Hello friends, welcome back to my channel. ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା। ଏକାଥରକେ କଟୋରୀଟା ବାହାର କରିବା, ଛୋଟ କଟୋରୀକୁ ଆଉ ବଡ଼ କରିବାନି। ତ ଚାଲନ୍ତୁ ଆମେ ଏବେ କଟିଂଟା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଦେଖନ୍ତୁ, କପଡ଼ାଟାକୁ ମୁଁ ଗୋଟାଏ ଫୋଲ୍ଡ ବାସ୍ କରିଛି। ଆର ଚଉଡ଼ାଟା ଆମ ଚେଷ୍ଟ ସାଇଜ୍ର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍। ଇଏ ଆମର 36 ସାଇଜ୍ର ଚେଷ୍ଟ, ତା ଚାରି ଭାଗରୁ ଭାଗେ 9 ପ୍ଲସ୍ 2 ଇଞ୍ଚ। ତାପରେ ଏବେ ଦେଖନ୍ତୁ, କପଡ଼ାଟାକୁ ଆମେ ସିଧା କରିଦେବା। ସିଧା କଲା ପରେ ଆମେ ଲମ୍ବ ନେବା। ଲମ୍ବ ଆମର ଅଛି 14 ଇଞ୍ଚ, ଆଉ ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ତ 15 ଇଞ୍ଚରେ ଆମେ ଏଠି ଚିହ୍ନଟା ଦେବା। ଦେଖନ୍ତୁ, 15 ଇଞ୍ଚରେ ମୁଁ ଚିହ୍ନଟା ଦେଇଦେଲି। ତାପରେ ଏବେ ଏଇଠି ଲାଇନ୍ ପକାଇବା। ଏବେ ଆମେ ସୋଲ୍ଡରର ମାପଟା ନେବା। ଆମେ ଯେହେତୁ ଏଠି ଡିପ୍ ନେକ୍ରେ ବନାଉଛେ, ତ ସୋଲ୍ଡର ଏଠି 5.5 ଇଞ୍ଚ ନେବା। ଆର୍ମୋଲ୍ ଏଠି 5.75, ମାନେ 6 ଇଞ୍ଚରୁ 2 ସୁଦ କମ୍, ଦୁଇଟା ଗାର କମ୍ ଅଛି ନେବା। ତାପରେ ଏଇଠି ଆମେ ଲାଇନ୍ଟେ ପକାଇବା। ଏଇ ଯେଉଁ କୋଣ ଆସିଲା, ଏଇ କୋଣରେ ଆମେ ଆର୍ମୋଲ୍ର ଗୋଲ ସେପ୍ କରିବା। ତା ପାଇଁ ଆମେ ଏଠି 1.2ରେ ଚିହ୍ନଟା ଦେବା। ଦେଖନ୍ତୁ, ଏଠି 1.2 ଚିହ୍ନ ଦେଲି 1.2ରେ। ତାପରେ ଏଇଠି ଆର୍ମୋଲ୍ ଯେତିକି ଥିବ ତା ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଚିହ୍ନ ଦେଇକରି ଏମିତି ସେପ୍ଟା କରିବା। ଆଉ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେବା। ଆମର ବ୍ୟାକ୍ ସାଇଡ଼୍ରେ କେମିତି ରିଙ୍କଲ୍ ବାହାରି ନ ବାହାରିବ, ସେଥିପାଇଁ ଆମେ ଏଇଠି ଚିହ୍ନ ଦେଲେ। ଆମର ଚେଷ୍ଟ ଅଛି 36, ତା ଚାରି ଭାଗରୁ ଭାଗେ 9, 2 ଇଞ୍ଚ ସିଲେଇ ମାର୍ଜିନ୍ ଆମେ ଚିହ୍ନ ଦେଇଦେଲେ। ତାପରେ ନେକ୍ ୱିଡ଼୍ଥ ଏଠି 2 ଇଞ୍ଚ ଦେବା। ତାପରେ ନେକ୍ର ଲମ୍ବଟା ଆମେ 10 ଇଞ୍ଚ ଦେବା। ତା ଚଉଡ଼ାଟା ଆମେ ଏଠି 3 ଇଞ୍ଚ ଦେବା। ଆପଣ ଚାହିଁଲେ 2.5 ଇଞ୍ଚ ବି ଦେଇପାରିବେ। ତାପରେ ଏଇଠି ଆମେ ଲାଇନ୍ଟା ଟାଣିକିରି ଏଠି ଆପଣ କୌଣସି ବି ଡିଜାଇନ୍ କରିପାରିବେ। ଏଠି ମୁଁ ଗୋଲ ସେପ୍ଟା ଦେଇଦେଲି। ତାପରେ ଆମର ଏଠି ଦେଲା ପରେ କାନ୍ଧ ନ ଖସିବା ପାଇଁ ଆମର ଟିକେ ନାକୁ ତେର୍ଛା କରିବା। ଏଠି ଟିକେ ଡାଉନ୍ କରିଦେବା। 2 ପଏଣ୍ଟର ଆମର ଏଠି ଡାଉନ୍ କରିଦେଲେ। କାନ୍ଧ ତଳ ଆଡ଼ୁ ଆମେ ଏଠି ବେକ ଆଡ଼ୁ କାନ୍ଧ ଆଡ଼କୁ ଡାଉନ୍ କରିଦେଲେ। ତାପରେ ଆମର ଅଣ୍ଟା ଅଛି 32, ତା ଚାରି ଭାଗରୁ ଭାଗେ 8, 1 ଇଞ୍ଚ ଆମର ଟକ୍ସ ପାଇଁ 9 ହେଲା। ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଦେଲେ। ଉପରେ ଆମେ 2 ଇଞ୍ଚ ଦେଇଥିଲେ, ତଳେ ଆମେ 1.5 ଇଞ୍ଚ ଦେଲେ। ଆମର ଏତିକି ଦେଲେ ଆମର ଯଥେଷ୍ଟ। ତାପରେ ଆମେ ଟକ୍ସଟା ନେବା। ଏଇଠି 9 ଇଞ୍ଚର ଯେଉଁଟା ମିଡ଼ିଲ୍ ପଏଣ୍ଟ, ସେଇଠି ଟକ୍ସର ଚିହ୍ନ ଦେବା। ଉପରକୁ ଆପଣ 4 ଇଞ୍ଚ, 4.5 ଇଞ୍ଚ ଯାହା ବି ଦେଇପାରିବେ। ମୁଁ ଏଠି 4 ଇଞ୍ଚରେ ଦେଇଛି ଟକ୍ସଟା। ଆଉ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଆମେ ଟକ୍ସ ଦେବା। ସେଇଠି ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ସେଇଠି ଆମର ଏଇଠି 1 ଇଞ୍ଚର ଆଡ଼ଜଷ୍ଟ ହେଲା, ଟକ୍ସରେ ଆମର ଆଡ଼ଜଷ୍ଟ ହେଇଗଲା। ଏବେ ଚାଲନ୍ତୁ ଆମର କଟିଂଟା କରିଦେବା। ଏଇଗୁଟାକୁ ପକେଇକିରି ଆମର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ର କଟିଂ ହେବ। ଦେଖନ୍ତୁ, ଏ ଫ୍ରଣ୍ଟ ସାଇଡ଼୍ କପଡ଼ା ଆମର 2 ଇଞ୍ଚ ମୁଁ ଏକ୍ସଟ୍ରା ରଖିକି ଚଉଡ଼ାଟା ରଖିଛି। ଯେତିକି ଆମର ବ୍ୟାକ୍ ସାଇଡ଼୍ ଥିଲା ତାଠୁ 2 ଇଞ୍ଚ ଏକ୍ସଟ୍ରା ରଖିଛି। ତାପରେ କପଡ଼ାଟାକୁ ସିଧା କରିଦେଲି। ଏଇଠି ଦେଖନ୍ତୁ, ଯେଉଁ 2 ଇଞ୍ଚ ଏକ୍ସଟ୍ରା ରଖିଛି ତାକୁ ମୁଁ ଏଠି ଚିହ୍ନ ଦେଇଦେବି। ଏଇଠି 2 ଇଞ୍ଚ ମୁଁ ଏକ୍ସଟ୍ରା ରଖିଛି। ଲାଇନ୍ଟା ସିଧା ହେବା ପାଇଁ ମୁଁ ଏମିତି ଚିହ୍ନଟା ଦେଇଦେଲି। ଏ 2 ଇଞ୍ଚ ଦେଲା ପରେ ଆମେ ବ୍ୟାକ୍ ସାଇଡ଼୍ଟା ନେବା, ଏମିତି ଉପରକୁ ରଖିବା। ତାପରେ ଯେମିତି ଆମର ଚିହ୍ନ ଅଛି ଆମେ ସେମିତି ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଚିହ୍ନ ଦେଉଛି। ତାପରେ ବ୍ୟାକ୍ ପଟଟା ଉଠେଇଦେବା। ଆମର ଆଉ ଏଇଥିରେ କିଛି କାମ ନାହିଁ। ଖାଲି ଏଇଠି ଦେଖନ୍ତୁ, ଆମେ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ ଏଇ ଚିହ୍ନଟା ବି ଦେଇଦେବା। ଏଠି ଆଉ ବେକର ଚଉଡ଼ାଟାର ଚିହ୍ନ ବି ଦେଇଦେବା। ତାପରେ ଆମର ଏଇଠି ଲାଇନ୍ଟେ ପକାଇଦେବା। ଆମକୁ ଆଗକୁ କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆମେ ଏଇଠି ଲାଇନ୍ଟେ ପକାଇ କ୍ଲିଅର୍ ହେଇଯିବା। ତାପରେ ଏବେ କ'ଣ କରିବା? ଆର୍ମହୋଲ୍ ପାଇଁ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚରୁ ଜଷ୍ଟ ଟିକେ କମ୍, ହାଫ୍ ଇଞ୍ଚରୁ ଟିକେ କମ୍ର ଆର୍ମହୋଲ୍ର ସେପ୍ ଦେଇଦେବା। ତାପରେ ଏଇଠି ନେକ୍ ୱିଡ଼୍ଥ ଅଛି 2.2, ଆଉ ନେକ୍ର ଲମ୍ବାଇଟା ମୁଁ ରଖିଛି 6.5 ଇଞ୍ଚ। ଆମର ଏଇଟା ତିଆରି ହେଲା ପରେ 6 ଇଞ୍ଚ ହେଇଯିବ। ତା ଚଉଡ଼ାଟା 2.5 ଇଞ୍ଚ ରଖିଛି। ଏଠି ଲାଇନ୍ଟେ ପକାଇଦେଲି। ତାପରେ ଗୋଲ ସେପ୍ଟା ମୁଁ ଦେଇଦେଲି, କାରଣ କଟୋରୀ ବ୍ଲାଉଜରେ ଆମର ଗୋଲ ସେପ୍ଟା ହୁଏ। ତ ଏଇଠି ମୁଁ ଗୋଲ ସେପ୍ଟା ଦେଇଦେଲି। ତାପରେ ଏବେ ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଆମର ଏଇ ଯେଉଁ ବେକ ପାଖରୁ, ସରି, ଉପରୁ, କାନ୍ଧ ଉପରୁ, ଏଇଠି କାନ୍ଧ ଉପରୁ ଗୋଟେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଏଇଠି 6 ଇଞ୍ଚ ତଳକୁ ଆମର ବଷ୍ଟ ପଏଣ୍ଟର ଚିହ୍ନ ଦିଆହେବ। ଏଠି ଆମର 5.75, ମାନେ 6 ଇଞ୍ଚରୁ 2 ସୁଦ କମ୍ରେ ଏଠି ଚିହ୍ନ ଦିଆହେବ ଆମର ବଷ୍ଟ ପଏଣ୍ଟର। ଆପଣ ଏଇ ହିସାବରେ କରନ୍ତୁ, ଆପଣଙ୍କର ଆଉ ଯେଉଁ ପଫ୍ଟା ଉପର ତଳ ହେବାର ଆଉ ହେବନି। ତ ଏଇଠି 5.75ରେ ମୁଁ ଚିହ୍ନ ଦେଲି, ଏଇଠି ଲାଇନ୍ଟା ପକାଇଲି। ଏବେ ଆମେ କଟୋରୀର ଚିହ୍ନ ଦେବା। ଇଏ ଆମର 36 ସାଇଜ୍ର ବ୍ଲାଉଜ୍ଟି, ତ 36ର 6 ଭାଗରୁ ଭାଗେ, ତ 36ର 6 ଭାଗରୁ ଭାଗେ ହେଉଛି 6। ତ ଏଇଠି ରଖିକିରି ଆମେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଉ ଏପଟରେ ବି ରଖିକିରି 6 ଇଞ୍ଚରେ ଆମର ସିଧା ହେବା ପାଇଁ ଏଇଠି 6 ଇଞ୍ଚରେ ଗୋଟେ ଚିହ୍ନଟା ଦେଇଦେବା। ଆମର ଇଏ କଟୋରୀର ଚିହ୍ନ ହେଇଗଲା। ଏଇଠି ବେକ ପାଖରୁ ଆମର 1 ଇଞ୍ଚରେ ଚିହ୍ନ ଦେବା। ଏଇଠି ରଖିକିରି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ ଯେଉଁ ଆର୍ମହୋଲ୍ ପାଖରୁ 2.2ରେ ଚିହ୍ନ ଦେବା। ଏଇଠି ଚିହ୍ନ ଦେଇକିରି ଆମର ଏମିତି କଟୋରୀର ସେପ୍ଟା ଦେଇଦେବା। ଆକୁ ଏମିତି ଡାର୍କ କରିକିରି ସେପ୍ଟା ଦେଇଦେବା। ଇଏ ଆମର କଟୋରୀ ହେଇଗଲା। ଏବେ କ'ଣ କରିବା? ଆମର ଏଇ ଯେଉଁ ଲାଇନ୍ଟା ଅଛି, ଦେଖନ୍ତୁ, ଏଇ ଲାଇନ୍ଟାକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇଠି ମିଡ଼ିଲ୍ ପଏଣ୍ଟ ବାହାର କଲେ, ଏବେ ଦେଖନ୍ତୁ, ଏଇଠି ରଖିକିରି 1 ଇଞ୍ଚରେ ଚିହ୍ନ ଦେବା ଆଉ ତା ଆର ପଟେ ରଖିକି ବି ସେଇ 1 ଇଞ୍ଚରେ ଚିହ୍ନ ଦେବା। ଏବେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଏମିତି ସେପ୍ଟା ଆମେ ଦେଇଦେବା। ଏଇଟା ଆମର କଟୋରୀର ପାର୍ଟ 1। ଏଇଟାକୁ ଆମର ଏମିତି ଗୋଲ ଚିହ୍ନଟା ଦେଇଦେବା। ଗୋଲ ଚିହ୍ନଟା ଦେଇଦେଲେ କ'ଣ, ଆମର ଦେଖିବାକୁ ବି ସୁନ୍ଦର ହେବ, ସିଲେଇ କଲାବେଳେ ବି ଆମର ସେପ୍ଟା ଭଲ ବାହାରିବ। ତ ସେଥିପାଇଁ କଟୋରୀର ଚିହ୍ନ ଏମିତି ଦେବେ। ତାପରେ ତଳକୁ ବି ଆମେ 1 ଇଞ୍ଚରେ ଡାଉନ୍ କଲେ ଆଉ ଏପଟରେ ଆମର ହାଫ୍ ଇଞ୍ଚରେ ଡାଉନ୍ କଲେ। ତ ଏଇଟା ବି ଆମେ ଏମିତି ଚାହିଁଲେ ଆପଣ ସ୍କେଲ୍ରେ ଦେଇଦେବେ, ନହେଲେ ଆପଣ ହାତରେ ବି ସେମିତି ଗୋଲ ସେପ୍ ଦେଇଦେବେ। ଏଇଠି ସ୍କେଲ୍ରେ ଦେଇକିରି ମୁଁ ତାକୁ ହାତରେ ଗୋଲ ସେପ୍ ଦେଇଦେଉଛି। ଇଏ ଆମର କଟୋରୀ ପାର୍ଟ 2 ହେଇଗଲା। ଆଉ ଏସ୍ ପଟି ପାଇଁ ଆପଣ ଏଇଠି ଉପରୁ ରଖିକି 6 ଇଞ୍ଚ ନହେଲେ 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ଏଇଠି ଲମ୍ବାଟା ଆପଣଙ୍କର, ଏଇଠି ଆପଣଙ୍କର ଏଇଟା ଏସ୍ ପଟିର ବାହାରିଯିବ। ଦେଖନ୍ତୁ, ଏସ୍ ପଟି ଆମର ବାହାରିଗଲା। ତାପରେ କ'ଣ ହେବ? ଏଇ ଯେଉଁ ଦେଖନ୍ତୁ, ବେକ ପାଖରୁ ହାଫ୍ ଇଞ୍ଚ ଆମେ ବାହାରକୁ ଚିହ୍ନ ଦେବା। ତାପରେ ଏଇ ଲାଇନ୍ଟା, ଏଇଟା ଆମର ସିଲେଇ ମାର୍ଜିନ୍ ରହିବ। ଏଇଠି ତେରଛାରେ ଏମିତି ଦେଇଦେଲେ ଆମର ଏଇଟା କଟୋରୀ ପାର୍ଟ 1, ପାର୍ଟ 2 ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ ବେଲ୍ଟର ଚିହ୍ନ ଦେବା, ଯେଉଁଟା ଭି ପଟି ବା ବେଲ୍ଟ କହନ୍ତି। ତା ପାଇଁ ଦେଖନ୍ତୁ, ଏଇଠୁ ଏମିତି ମାପିଦେବେ, ଯେଉଁ ଯାଏଁ ଆମର ଚିହ୍ନଟା ଆସିବ ସେଇ ଯାଏଁ ହିଁ ଚିହ୍ନଟା ରହିବ। ଆମର ଏଇଟା ଏସ୍ ପଟିର ଚିହ୍ନଟା ଏଇ ଯାଏଁ ହିଁ ରହିବ। ସରି, ଏଇଟା ଏସ୍ ପଟି ନୁହେଁ, ଭି ପଟିର ଚିହ୍ନଟା ଏଇ ଯାଏଁ ହିଁ ରହିବ। ଏଠି ଦେଖନ୍ତୁ, 3 ଇଞ୍ଚ ହେଲା ଆମର। ତାଠୁ 3 ଇଞ୍ଚରୁ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ତ ଏ ଦେଖନ୍ତୁ, ଏଇଠି ଆମର 4 ଇଞ୍ଚ ଅଛି ଟୋଟାଲ୍। ଆମର ତଳଟା ଭି ପଟି 4 ଇଞ୍ଚ ରହିବ। ତାପରେ ଏଇଠି ଟିକେ ନାକୁ ଆମେ ସେପ୍ ଦେଇଦେବା। ହାଫ୍ ଇଞ୍ଚର ହଉ, 0.75ର ହଉ, ସେପ୍ ଦେଇକି ଏମିତି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଦେବା। ଏଇଟା ଆମର ଭି ପଟିର ଚିହ୍ନଟା ହେଇଗଲା। ଦେଖନ୍ତୁ, ଏଇଠି ଆମେ ଡାଉନ୍ କରିଦେଲେ, ଏଇଟା ଆମର ଭି ପଟିର ଚିହ୍ନ ହେଇଗଲା। ତାପରେ ଏଇଠି କାନ୍ଧଟା ଡାଉନ୍ କରିଦେଲେ। ଆମର ବର୍ତ୍ତମାନ ଏଇଟା ସବୁ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ କେମିତି କଟିଂଟା ତାର ହେଉଛି। ଦେଖନ୍ତୁ, ଫାଷ୍ଟ ଆମର ଏଇଟା ଭି ପଟି ବାହାରିଗଲା। ଦେଖନ୍ତୁ କେଉଁ ଭଳି କଟିଂ ହେଉଛି। ତାପରେ ଏସ୍ ପଟି ବାହାରିଗଲା। ତାପରେ ଏବେ କଟୋରୀ ଦୁଇଟା ଯାକ ମୁଁ ବାହାର କରୁଛି। ଦେଖନ୍ତୁ, ସବୁ ପାର୍ଟ ଗୁଡ଼ାକ ଆମର ଅଲଗା ଅଲଗା ହେଇଗଲା। ଏବେ ହାତ କଟିଂ କରିବା। ଦେଖନ୍ତୁ, ହାତ ପାଇଁ ମୁଁ କପଡ଼ା 4 ଫୋଲ୍ଡ କରିଛି। ଆମର ଦୁଇଟା ଯାକ ହାତ ଏକାଥରେ ବାହାରିବ। ଆମର ଏଇଟା ବ୍ୟାକ୍ ପଟଟା ନେଲେ ଆର୍ମହୋଲ୍ଟା ମାପିବା ଆମର କେତେ ହେଉଛି। ଦେଖନ୍ତୁ, ଏଠି 8.5 ଇଞ୍ଚ ହେଉଛି। ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା ଚଉଡ଼ା ପାଇଁ। ତ ଏଠି 9.5 ଇଞ୍ଚରେ ମୁଁ ଚଉଡ଼ାର ଏଠି ଚିହ୍ନ ଦେବି। ହାତର ଚଉଡ଼ାଟା ଆମର ଏଠି 9.5 ଇଞ୍ଚ ହେଲା। ତ ଏ ଲମ୍ବ ଆପଣ ଯାହା ରଖିବେ ଆପଣଙ୍କ ହିସାବରେ, ଚଉଡ଼ାଟା କିନ୍ତୁ ଏତିକି ହିଁ ରହିବ। ତାପରେ ଏଠି କପଡ଼ାଟାକୁ ମୁଁ ସିଧା କରିଦେଲି। ତାପରେ ଲମ୍ବ ମୋର ଏଠି 5 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲି। ତ ଏଠି 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ଉପରୁ ତଳକୁ 2.5 ଇଞ୍ଚରେ ଚିହ୍ନ ଦେଲି। ଏଠି ଲାଇନ୍ଟେ ପକେଇଲି। ତାପରେ ଏଇଠି ରଖିକିରି ମୁଁ 7.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆଉ ଉପରେ 3 ଇଞ୍ଚରେ ଚିହ୍ନ ଦେଲି। ଚିହ୍ନ ଦେଇକିରି ଏମିତି ଡାଉନ୍ କରିଦେଲି। ଇଏ ଆମର ହାତର ସେପ୍ ବାହାରିଗଲା। ମୋହରି ଯେତିକି ଥିବ ତାଠୁ 2 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଏଇଠି ଆର୍ମହୋଲ୍ର ସେପ୍ଟା ଦେଇଦେବେ। ଇଏ ଆମର ହାତ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ହାତଟା ବି କଟିଂ କରିଦେବା ଆଉ ଆର୍ମହୋଲ୍ର ସେପ୍ଟା ବି କଟିଂ କରିଦେବା। ତାପରେ ଅସ୍ତ୍ର କପଡ଼ା ଦେଖନ୍ତୁ, ମୁଁ ସବୁ ମେନ୍ କପଡ଼ା ଉପରେ ରଖିଦେଇଛି। ହାଫ୍ ହାଫ୍ ଇଞ୍ଚ ଅଧିକ ରଖିକିରି ଆମର ଏଇ ସବୁ ପିସ୍ ଗୁଡ଼ାକ କଟା ହେବ।